ଆଜି ଭୁବନେଶ୍ୱରଠାରେ ଅଜିମ ପ୍ରେମଜୀ ଫିଲାଣ୍ଟ୍ରୋପିକ୍ ଇନିସିଏଟିଭ୍ ସହାୟତାରେ ସିଏଫ୍ଏଆର୍ ସହଯୋଗରେ ସ୍ଥାନୀୟ ରେଡକ୍ରସ ଭବନଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ମମତା ସିଂ, ରାଜ୍ୟ ପ୍ରକଳ୍ପ ସହସଂଯୋଜିକା ଓ ଶ୍ରୀମତୀ ପୂଜାଫୁଲ ପଟ୍ଟନାୟକ, ରାଜ୍ୟ ପ୍ରକଳ୍ପ ପରିଚାଳିକା କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଏହି ପରିପ୍ରେକ୍ଷୀରେ 15 ଗୋଟି ସାହିର ପ୍ରାୟ 25 ଜଣ ନେତୃବୃନ୍ଦଙ୍କ ସହ ବହୁ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହି ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିବା ସହ ସମସ୍ୟା ଓ ସୁଫଳ ବିଷୟକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ମତପ୍ରକାଶ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଶ୍ରୀମତୀ ପୂଜାଫୁଲ ପଟ୍ଟନାୟକ, ରାଜ୍ୟ ପ୍ରକଳ୍ପ ପରିଚାଳିକା, ସିଙ୍ଗଲ ୱିଣ୍ଡୋର 2 ବର୍ଷର ପ୍ରୟାସ ବିଷୟରେ ଆଲୋଚନା କରିବା ସହ ସାମାଜିକ ସମୀକ୍ଷା, ଜନଶୁଣାଣି କରି ସରକାରଙ୍କର ଯୋଜନାକୁ ଆକଳନ କରି କିପରି ସୁଧାର ଆସିବ ସେ ବିଷୟରେ ମତ ରଖିଥିଲେ।
ସିଭିକ୍ ପରିବାରରେ ବହୁତ
କାର୍ଯ୍ୟକ୍ରମ ମଧ୍ୟରେ ମୁଖ୍ୟ କାର୍ଯ୍ୟକର୍ତ୍ତା ପିଙ୍କି ନାୟକ, ବିମଳା ସେଠୀ, ରଞ୍ଜୁଲତା ନାୟକ, ସୁଜୟ କୁମାର ମିଶ୍ର ଓ ପୂଜାଫୁଲ ପଟ୍ଟନାୟକ କିପରି ଭାବରେ ବୃଦ୍ଧ ଓ ବୃଦ୍ଧାଙ୍କ ବାର୍ଦ୍ଧକ୍ୟ ଭତ୍ତା ଆବେଦନ କରାଇଥିଲେ, ଅଙ୍ଗନବାଡ଼ି କାର୍ଯ୍ୟକ୍ରମରେ କିପରି ଉନ୍ନତି ଆସିଛି ଏବଂ ଏହା ସହିତ ସ୍କୁଲ ବ୍ୟବସ୍ଥା, ବିଦ୍ୟାଳୟରେ ଯେଉଁ ପରିଚାଳନା ବ୍ୟବସ୍ଥା, ପରିମଳ, ପରିବେଶ, ଭିତ୍ତିଭୂମି ଓ ଗୁଣାତ୍ମକ ଶିକ୍ଷାରେ କିପରି ଉନ୍ନତି ହେବ ସେ ବିଷୟରେ ଜାଣିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମତ ରଖିଥିଲେ।
ଆମେ ଗୋଟେ ନୂଆ ଷ୍ଟ୍ରାଟେଜି ମାସ୍ ମାଧ୍ୟମରେ ବା ଏସ୍ଏଚଜି ମାଧ୍ୟମରେ ଆମେ ପହଞ୍ଚିଥିଲୁ ବସ୍ତି ଲୋକମାନଙ୍କ ପାଖରେ, ସାହିର ଲୋକମାନଙ୍କ ପାଖରେ ଏବଂ ଯୋଉ ଅର୍ବାନ ପୁଅର ଯୋଉ ସବୁ ଆଜିମ ପ୍ରେମଜୀ ଫିଲାନ୍ଥ୍ରୋପିକ୍ ଇନିସିଏଟିଭ ସହାୟତାରେ ସେତେବେଳେ ଆମେ ଯେଉଁ ଷ୍ଟ୍ରାଟେଜି ଓଡ଼ିଶାର ଭୁବନେଶ୍ୱରରେ କରିଛି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।